ଅନୁଗୁଳ ଜିଲ୍ଲା ନାଲକୋ କେନାଲ ରୋଡରେ ମଦ ଦୋକାନରେ ଖୋଲାମେଲାରେ ଚାଲିଛି ବିକ୍ରି। ପ୍ରଶାସନ ନୀରବ ଦ୍ରଷ୍ଟା। ମଦ ଅନଲାଇନରେ ନେବାକୁ ଥିବା ବେଳେ ନାଲକୋ ମଦ ଦୋକାନୀ ଅଫଲାଇନରେ ବିକ୍ରି କରିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଦୋକାନୀ ମାନୁନାହାନ୍ତି। ଗେଟ୍ ତାଲା ପକାଇ ଗେଟ୍ ତଳ ପାଖରେ ବିକ୍ରି କରୁଛନ୍ତି ମଦ। କଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଲକଡାଉନରେ ଲୋକେ ମଦ ପାଇଁ ଆସି ନାଲକୋ କେନାଲ ରୋଡରେ ଭିଡ଼ ଲଗାଉଥିବାର ଦୃଶ୍ୟ କଏଦ ହୋଇଛି ଆମ କ୍ୟାମେରାରେ। ମଦ ପାଇଁ ଭୁଲି ଯାଉଛନ୍ତି ସାମାଜିକ ଦୂରତ୍ୱ। ଲକଡାଉନକୁ ଫୁ କରି ମଦ ପାଇଁ ଦୋକାନ ଆଗରେ ଭିଡ଼। ଅନୁଗୁଳ ନାଲକୋରେ ଥିବା ମଦ କାଉଣ୍ଟରରେ ଭିଡ଼। ଦୀର୍ଘ 3 ମାସ ପରେ ଖୋଲିଛି ମଦ ଦୋକାନ। ମଦ ଦୋକାନ ଖୋଲିବାକୁ ନେଇ ବ୍ୟବସାୟୀ ଯେତିକି ଖୁସି, ତାଠାରୁ ଅଧିକ ଖୁସି ଅଛନ୍ତି ଗ୍ରାହକମାନେ, ଯାହା ବାରି ହୋଇପଡୁଛି ଏହି ଦୃଶ୍ୟରୁ। ଏ ଦୃଶ୍ୟ ହେଉଛି ଅନୁଗୁଳ ନାଲକୋ କେନାଲ ରୋଡରେ ଥିବା ମଦ ଦୋକାନ ଆଗରେ ଲୋକ ମଦ କିଣିବା ପାଇଁ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଲୋକେ ନା ମାନୁଛନ୍ତି ସାମାଜିକ ଦୂରତ୍ୱ, ନା ପିନ୍ଧୁଛନ୍ତି ମାସ୍କ। ମଦ କିଣିବା ପାଇଁ ଲାଗିଛି ଲମ୍ବା ଲାଇନ। ଅନଲାଇନରେ ମଦ ବ୍ୟବସାୟୀକୁ ଅନୁମତି ମିଳିବା ପରେ ଲୋକେ ମଦ ନେବାକୁ ହାଉଯାଉ, ଯାହାଫଳରେ ଲୋକଙ୍କ ପ୍ରବଳ ଗହଳି ଦୋକାନ ସାମ୍ନାରେ ଦେଖିବାକୁ ମିଳିଛି।
ଆପଣ ବୁକିଂ କରୁଛନ୍ତି ନା କ'ଣ?
ଦୋକାନ ଆଗରେ ନମ୍ବର ଦିଆଯାଉଛି। ଯେଉଁମାନେ ଚାହିଁବେ ସେହି ନମ୍ବରରେ ମଦ ବୁକିଂ କରିବେ। ପରେ କାଉଣ୍ଟର ଆଗକୁ ଯାଇ ଟଙ୍କା ଦେବା ପରେ ମଦ ଆଣିପାରିବେ।
ସେଇଟା ଲେଖା ହେଇଛି ମୋ କାଉଣ୍ଟର ହୋମ୍ ଡେଲିଭରି।
ଏଠି ପ୍ରଶ୍ନ ଉଠୁଛି, ମଦ ପାଇଁ ସାମାଜିକ ଦୂରତ୍ୱକୁ ଭୁଲି ଯାଉଛନ୍ତି ଲୋକେ।
କି
ଲୋକ କାହିଁକି ହେଉନାହାନ୍ତି ସଚେତନ?
ଆଡ଼େ ଲେଖା ହେଇଛି।
ମଦ ବ୍ୟବସାୟୀଙ୍କ କର୍ମଚାରୀଙ୍କୁ ସାମାଜିକ ଦୂରତା ରକ୍ଷା କରିବାକୁ କହୁନାହାନ୍ତି କାହିଁକି? ଲାଭଖୋର ବ୍ୟବସାୟ ଏହାର କାରଣ ନୁହେଁ ତ? ପୋଲିସ ଏ କ୍ଷେତ୍ରରେ ଚୁପ୍ କାହିଁକି? ଯଦି ସାମାଜିକ ଦୂରତା ପାଳନ ନକଲେ କଠୋର ଆଇନ ରହିଛି, ତେବେ ଏହି ଦୃଶ୍ୟ ପରେ କ'ଣ ପଦକ୍ଷେପ ଗ୍ରହଣ କରିବ ଜିଲ୍ଲା ପ୍ରଶାସନ, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 32ରେ ପହଞ୍ଚିଥିଲେ ମଧ୍ୟ କାହିଁକି ହେଉନାହାନ୍ତି ସଚେତନ? ନାଲକୋରୁ ଚୈତନ୍ୟ ସାହୁଙ୍କ ସହ ମଦନ ସାହୁଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।